ଦର୍ଶକ ବନ୍ଧୁ, ରାଜନୀତି ପାଠଶାଳାରେ ଆଜି ବି ଦୁଇଟି ପ୍ରମୁଖ ପ୍ରସଙ୍ଗକୁ ନେଇକି ଆଲୋଚନା କରିବା, ଦୁଇଟି ପ୍ରମୁଖ ଆସନକୁ ନେଇକି ଅଧିକ ଆଲୋଚନା କରିବା। କିନ୍ତୁ ଆଜିର ଦିନରେ କାହିଁକି ରାଜନୈତିକ ଦୃଷ୍ଟିକୋଣରୁ କିଛି ଖବର ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ କେଉଁ ଖବର ଗୁରୁତ୍ୱପୂର୍ଣ୍ଣ ଥିଲା ତା ଉପରେ ପ୍ରଥମ ଆଲୋକପାତ କରିବାକୁ ଚାହିଁବି। ଆଜି ବିଜେପି ଷ୍ଟାର ପ୍ରଚାରକଙ୍କ ମାରାଥନ କ୍ୟାମ୍ପେନ୍ ଦେଖିବାକୁ ମିଳିଥିଲା। ରାଜ୍ୟକୁ ଘନ ଘନ ଆସୁଛନ୍ତି ଏବେ କେନ୍ଦ୍ରୀୟ ନେତା। ରାଉରକେଲାରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କର କ୍ୟାମ୍ପେନ୍ ଦେଖିବାକୁ ମିଳିଥିଲା। ଆଜି କହିଥିଲେ ଯେ ଓଡ଼ିଶାରେ 15ରୁ ଅଧିକ ଲୋକସଭା ଆସନ ଜିତିବ ବିଜେପି, ବିଧାନସଭାରେ 75 ଆସନ ଜିତି ସରକାର ଗଠନ କରିବ ଭାରତୀୟ ଜନତା ପାର୍ଟି। ଅମିତ ଶାହା ଏକଥା କହିଥିଲେ। ଓଡ଼ିଶାରେ ବିଜେପି ସରକାର ଗଠନ କରିବ ବୋଲି ଦୋହରାଇଥିଲେ। ପୁଣି ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇଛନ୍ତି। ରତ୍ନଭଣ୍ଡାର ଚାବି କୁଆଡ଼େ ଗଲା ବୋଲି ପଚାରିଥିଲେ ଅମିତ ଶାହା। ତେବେ ଅମିତ ଶାହା ନୁହେଁ, ଗୋଟେ ଦିନ ଆଗରୁ ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ବି ଏହି ଆସନକୁ ଯାଇଥିଲେ ଏବଂ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ଏକଥା ଆପଣ ଭୁଲି ନଥିବେ। 15 ତାରିଖର ମୁଁ କଥା କହୁଛି। ଗୋଟିଏ ଦିନ ଆଗରୁ ରାଉରକେଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିଥିଲେ, ବିଶାଳ ଜନସଭାରେ ଯୋଗ ଦେଇଥିଲେ ଏବଂ ବିରୋଧୀଙ୍କୁ ଟାର୍ଗେଟ ବି କରିଥିଲେ। କହିଥିଲେ ବିରୋଧୀ ମିଛ କଥା କହୁଛନ୍ତି, ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ, ବିଏସ୍କେୱାଇ, ମିଶନ ଶକ୍ତି ଯୋଜନା, ମମତା ଯୋଜନା, ଲକ୍ଷ୍ମୀ ବସ୍ ଏବଂ କାଳିଆ ଯୋଜନା ଭଲ କି ବୋଲି ପଚାରିଥିଲେ। ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜେଡି ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଅପିଲ କରିଥିଲେ। ସଭାକୁ ସମ୍ବୋଧନ କରି କାର୍ତ୍ତିକ ପାଣ୍ଡିଆନ କହିଥିଲେ ଯେ ରାଉରକେଲାକୁ ବିକାଶର ଶୀର୍ଷକୁ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ, ଗଢ଼ିବେ ନୂଆ ରାଉରକେଲା। ନିର୍ବାଚନ ବେଳେ ବିରୋଧୀ ଟୁରିଷ୍ଟ ଭଳି ଆସନ୍ତି, ଆପଣମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି, ନିର୍ବାଚନ ପରେ ଆଉ ସେମାନଙ୍କର ଦେଖା ମିଳେ ନାହିଁ ବୋଲି କାର୍ତ୍ତିକ ପାଣ୍ଡିଆନ କହିଥିଲେ। ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣଙ୍କ ସହିତ ଅଛନ୍ତି, ରହିବେ ବୋଲି ପାଣ୍ଡିଆନ କହିଥିଲେ। ତେବେ ଆଜିର ଦିନରେ ନିର୍ବାଚନୀ ପ୍ରଚାର ଅନେକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଥିଲା ଅମିତ ଶାହାଙ୍କର। ଗୋଟିଏ ଦିନ ଆଗରୁ ଯେଉଁ ଜାଗାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର କରିଥିଲେ, ଆଜି ଅମିତ ଶାହାଙ୍କର ପ୍ରଚାର ଇଏ ଖୋରାକ ଯୋଗାଇଥିଲା ଚର୍ଚ୍ଚାର। ଷ୍ଟିଲ୍ ସିଟି ରାଉରକେଲା ବି ଗୋଟିଏ, ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ ହେଉଛି ରାଉରକେଲା ବିଧାନସଭା ଆସନ। ରାଉରକେଲା ସହର ସହିତ କଲୁଙ୍ଗା ଶିଳ୍ପାଞ୍ଚଳ ଏବଂ ବିଶ୍ରା ବ୍ଲକର ଦୁଇଟି ଗ୍ରାମ ପଞ୍ଚାୟତକୁ ନେଇ ଏହି ଆସନଟି ଗଠିତ ହୋଇଛି। ଏଠାରେ ଭୋଟରଙ୍କ ସଂଖ୍ୟା ହେଉଛି 2,09,710। ମହିଳା ଭୋଟର ଅଛନ୍ତି 1,02,965 ଏବଂ ପୁରୁଷ ଭୋଟର ଅଛନ୍ତି 1,06,697। ଗତଥର ଏହି ଆସନରୁ ବିଜେଡିର ଶାରଦା ନାୟକ ଜିତିଥିଲେ। ଏବେ କ'ଣ ହୋଇପାରେ ବୁଝିବାକୁ ଚେଷ୍ଟା କରିବା ଗ୍ରାଫିକ୍ସ ଜରିଆରେ। କିଛି ଗ୍ରାଫିକ୍ସ ଆପଣଙ୍କ ଆଗରେ ମୁଁ ରଖିବି। ଏଇଥରକ ନିର୍ବାଚନୀ ମଇଦାନରେ ତିନି ପ୍ରମୁଖ ଦଳର ତିନି ପ୍ରାର୍ଥୀ କୋଉମାନେ ଛିଡ଼ା ହୋଇଛନ୍ତି ପ୍ରଥମେ ଜାଣିବା। ଇଏ ହେଉଛନ୍ତି ତିନି ପ୍ରାର୍ଥୀ ଯାହାଙ୍କ ଉପରେ ଏଥରକ ଅଧିକ ଫୋକସ୍ ରହିବ। ରାଉରକେଲା ବିଧାନସଭା ନିର୍ବାଚନ 2024ରେ ଇଏ ହେଉଛନ୍ତି ତିନି ପ୍ରମୁଖ ପ୍ରାର୍ଥୀ। ଏକ, ଶାରଦା ନାୟକ, ଯାହାଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଦୁଇ, ଦିଲ୍ଲୀପ ରାୟ, ଯାହାଙ୍କୁ ବିଜେପି ପ୍ରାର୍ଥୀ କରିଛି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ନାଁ ହେଉଛି ବୀରେନ୍ଦ୍ରନାଥ ପଟ୍ଟନାୟକ। ଏମାନଙ୍କ ପ୍ରୋଫାଇଲ ଜାଣିବା ଚାଲନ୍ତୁ। ଏମାନଙ୍କ ପ୍ରୋଫାଇଲ କ'ଣ କହୁଛି, ରାଜନୈତିକ ଇତିହାସ ଏମାନଙ୍କର କ'ଣ କହୁଛି। ପ୍ରଥମେ ଶାରଦା ପ୍ରସାଦ ନାୟକ, ଯାହାଙ୍କୁ ବିଜେଡି ପ୍ରାର୍ଥୀ କରିଛି। 2004, 2009, 2019ରେ ବିଜେଡିରୁ ଜିତିଥିଲେ। କ୍ରମାଗତ ଭାବରେ 2004 ଏବଂ 2009ରେ ଜିତିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବାଜି ମାରିଥିଲେ 2019 ବିଧାନସଭା ନିର୍ବାଚନରେ। ନବୀନଙ୍କ ପଞ୍ଚମ ପାଳିରେ ଶ୍ରମ ବିଭାଗ ମନ୍ତ୍ରୀ ମଧ୍ୟ ରହିଛନ୍ତି ଶାରଦା ପ୍ରସାଦ ନାୟକ, ଏକଥା ଆପଣ ଜାଣିଛନ୍ତି। ଚତୁର୍ଥ ଥର ବାଜି ମାରିବାକୁ ମଇଦାନକୁ ଓହ୍ଲାଇଛନ୍ତି ଶାରଦା ନାୟକ ଏବଂ ଏଥରକ ଫୁଲ୍ ଦମରେ ପ୍ରଚାର ବି କରୁଛନ୍ତି। ଏବଂ ଆପଣ ନିର୍ବାଚନୀ ମଇଦାନର ଚିତ୍ର ମଧ୍ୟ ଦେଖିବାକୁ ପାଇଥିବେ, କେମିତି ଫୁଲ୍ ଦମରେ ଲାଗି ପଡ଼ିଛନ୍ତି ଶାରଦା ନାୟକ ଏହି ଗଡ଼କୁ ପୁଣି ଥରେ ରିପିଟ୍ କରି ନିଜ ଦଖଲକୁ ଆଣିବା ପାଇଁ। ଦ୍ୱିତୀୟ ପ୍ରମୁଖ ପ୍ରାର୍ଥୀ ହେଉଛନ୍ତି ଦିଲ୍ଲୀପ ରାୟ, ଯାହାଙ୍କୁ ବିଜେପି ତରଫରୁ ଟିକେଟ୍ ଦିଆଯାଇଛି। ବିଜୁ ପଟ୍ଟନାୟକଙ୍କ ସମୟରୁ ରାଜ୍ୟ ରାଜନୀତିରେ ଅଛନ୍ତି, ଜଣେ ପୁରୁଣା ଚେହେରା, ପୁରୁଖା ଚେହେରା ଆପଣ କହିପାରିବେ ରାଜ୍ୟ ରାଜନୀତିର। ରାଉରକେଲା ଆସନରୁ ତିନିଥର ବିଜୟୀ ହୋଇଛନ୍ତି ସେ। 1985ରେ ପ୍ରଥମେ ଜନତା ପାର୍ଟିରୁ ଜିତିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ କେବେ ଜିତିଥିଲେ ସେ ତଥ୍ୟ ମଧ୍ୟ ଆପଣ ଜାଣିବା ଦରକାର। 1990ରେ ଜନତା ଦଳରୁ ଲଢ଼ି ବିଧାନସଭାକୁ ଯାଇଥିଲେ। ପୂର୍ବରୁ ଜନତା ପାର୍ଟିରୁ ଲଢ଼ି ବାଜି ମାରିଥିଲେ, ପରେ ପରେ 1990ରେ ଜନତା ଦଳରୁ ଟିକେଟ୍ ପାଇକି ବାଜି ବି ମାରିଥିଲେ। 2014ରେ ବିଜେପିରୁ ଲଢ଼ି ତୃତୀୟ ଥର ପାଇଁ ବିଧାୟକ ହୋଇଥିଲେ ଦିଲ୍ଲୀପ ରାୟ, ଏ କଥାଟିକୁ ମଧ୍ୟ ଆପଣ ଜାଣିଛନ୍ତି। 1996ରୁ 2002 ଯାଏ ରାଜ୍ୟସଭା ସାଂସଦ ରହିଥିଲେ ଏବଂ ତାରି ଭିତରେ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିଥିଲେ ଦିଲ୍ଲୀପ ରାୟ, ଏକଥା ମଧ୍ୟ ଆପଣ ଜାଣିଛନ୍ତି। କିନ୍ତୁ ବୀରେନ୍ଦ୍ରନାଥ ପଟ୍ଟନାୟକ କିଏ? ଇଏ ହେଉଛନ୍ତି କଂଗ୍ରେସ ପ୍ରାର୍ଥୀ, ଜଣେ ନୂଆ ମୁହଁ ଆପଣ କହିପାରିବେ, ନୂଆ ମୁହଁ ବୀରେନ୍ଦ୍ରନାଥ ପଟ୍ଟନାୟକ।
ଯାହାଙ୍କୁ କଂଗ୍ରେସ ତରଫରୁ ଟିକେଟ୍ ଦିଆଯାଇଛି। ପ୍ରଥମ ଥର ବିଧାୟକ ଭାବରେ ଲଢ଼ୁଛନ୍ତି। ସେ ରାଜନୀତି ସହିତ ଦୀର୍ଘ ଦିନ ଧରି ଜଡ଼ିତ ଅଛନ୍ତି। ଯଦିଓ ରାଜନୀତି ସହିତ ସେ ଦୀର୍ଘ ଦିନ ଧରି ଜଡ଼ିତ ହୋଇକି ରହିଛନ୍ତି, କିନ୍ତୁ ନୂଆ କରି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଇଦାନକୁ ଓହ୍ଲାଇଛନ୍ତି, ତାଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। କିନ୍ତୁ 2019ରେ କେମିତି ନିର୍ବାଚନ ଏହି ଜାଗାରେ ଦେଖିବାକୁ ମିଳିଥିଲା ରାଉରକେଲା ବିଧାନସଭା ଆସନରେ, ଆସନ୍ତୁ ଜାଣିବା। ରାଉରକେଲା ବିଧାନସଭା ନିର୍ବାଚନ 2019ରେ କ'ଣ ହୋଇଥିଲା? ପ୍ରମୁଖ ପ୍ରାର୍ଥୀ ଥିଲେ ଶାରଦା ପ୍ରସାଦ ନାୟକ, ଯାହାଙ୍କୁ ବିଜେଡି ଟିକେଟ୍ ଦେଇଥିଲା, ନିହାର ରାୟ, ଯାହାଙ୍କୁ ବିଜେପି ଟିକେଟ୍ ଦେଇଥିଲା ଏବଂ କଂଗ୍ରେସ ଟିକେଟ୍ ଦେଇଥିଲା ବୀରେନ ସେନାପତିଙ୍କୁ। ଲଢ଼େଇ ହୋଇଥିଲା ଏଠି ନିହାର ରାୟ ଏବଂ ଶାରଦା ପ୍ରସାଦ ନାୟକଙ୍କ ଭିତରେ, ଯେଉଁ ଜାଗାରେ ଭୋଟ ମିଳିଥିଲା ଶାରଦା ପ୍ରସାଦ ନାୟକଙ୍କୁ 60,877 ଖଣ୍ଡ ଏବଂ ତାଙ୍କର ଭୋଟ ପରସେଣ୍ଟେଜ ଥିଲା 47.29। ଏପଟେ ବିଜେପିର ନିହାର ରାୟଙ୍କୁ କେତେ ଭୋଟ ମିଳିଥିଲା? ତାଙ୍କୁ ମିଳିଥିଲା 50,417 ଖଣ୍ଡ ଭୋଟ ଏବଂ ତାଙ୍କର ଭୋଟ ପରସେଣ୍ଟେଜ ରହିଥିଲା 39.17। ଠିକ୍ ସେହିଭଳି ଯେଉଁ କଂଗ୍ରେସ ପ୍ରାର୍ଥୀ ଥିଲେ ବୀରେନ, ତାଙ୍କୁ ମିଳିଥିଲା 13,977। ସେ ବହୁତ ପଛରେ ରହିଯାଇଥିଲେ, ଯଦିଓ ସେ ତୃତୀୟ ସ୍ଥାନରେ ଥିଲେ। 10.86 ତାଙ୍କର ଭୋଟିଂ ପରସେଣ୍ଟେଜ ରହିଥିଲା। ଦର୍ଶକ ବନ୍ଧୁ, ଏହାର ଭିତରେ ଲଢ଼େଇ ହୋଇଥିଲା ଶାରଦା ପ୍ରସାଦ ନାୟକ ଏବଂ ନିହାର ରାୟଙ୍କ ଭିତରେ ଏବଂ ଯେଉଁ ବ୍ୟବଧାନଟି ଥିଲା, ଆପଣ ମଧ୍ୟ ଏ ଚିତ୍ର ଦେଖିବାକୁ ପାଇଛନ୍ତି। ଅଧିକ ବଡ଼ ବ୍ୟବଧାନ ନୁହେଁ, ଯଦିଓ 10,000ରୁ ପାଖାପାଖି ଅଧିକ ଭୋଟରେ ଏଠି ବାଜି ମାରନ୍ତି ଶାରଦା ପ୍ରସାଦ ନାୟକ ଏବଂ ବିଜେଡ଼ିକୁ ଏହି ଗଡ଼ରେ ଆଣିବାକୁ ଚେଷ୍ଟା କରନ୍ତି ଏବଂ ଏଇଠି ପୁଣି ଥରେ ସେ ନିର୍ବାଚନୀ ମଇଦାନକୁ ଏଥରକ ଦର୍ଶକ ବନ୍ଧୁ ଓହ୍ଲାଇଛନ୍ତି। କିନ୍ତୁ ଏଇଠି ଆପଣ ଏକଥା ବୁଝିବା ଦରକାର, ବିଗତ ଦିନମାନଙ୍କରେ ଯେଉଁ ଭୋଟ ବ୍ୟବଧାନଟି ରହିଛି, ମୁଁ ଗୋଟେ କେବଳ 2019ର ଭୋଟ ବ୍ୟବଧାନ କହିଲି, ଭୋଟ ମାର୍ଜିନ୍ କଥା କହିଲି, କିନ୍ତୁ ଏଠି ଆପଣ ବିଗତ ଦିନମାନଙ୍କରେ କେମିତି ଭୋଟର ବ୍ୟବଧାନ ରହିଛି, 2009 ହେଇଗଲା, 2014 ହେଇଗଲା ଏବଂ 2019 ରହିଗଲା, କେମିତି ବିଜୟ ବ୍ୟବଧାନ ଏଠି ଦେଖିବାକୁ ମିଳିଛି, ସେଇ ଚିତ୍ରଟି, ସେଇ ତଥ୍ୟଟି ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ବର୍ଷ 2009, 2014 ଏବଂ 2019, ପ୍ରଥମ ସ୍ଥାନରେ କିଏ ଥିଲେ, ଦ୍ୱିତୀୟ ସ୍ଥାନରେ କିଏ ଥିଲେ, ସେଇ ଚିତ୍ରଟି ମଧ୍ୟ ଆପଣ ଜାଣନ୍ତୁ। ଶାରଦା ପ୍ରସାଦ ନାୟକ, ଯାହାଙ୍କୁ ବିଜେଡି ଟିକେଟ୍ ଦେଇଥିଲା, 2009 ମସିହାରେ ରମେଶ କୁମାର ଅଗ୍ରୱାଲଙ୍କ ସହିତ ତାଙ୍କର ଲଢ଼େଇ ହୋଇଥିଲା, ଯିଏକି ବିଜେପି ତରଫରୁ ପ୍ରାର୍ଥୀ ହୋଇଥିଲେ ଏବଂ ଏହି ଜାଗାରେ 2009 ମସିହାର ଶାରଦା 25,596 ଖଣ୍ଡ ଭୋଟ ବ୍ୟବଧାନରେ ବାଜି ମାରନ୍ତି। 2014ରେ କିନ୍ତୁ ଦିଲ୍ଲୀପ ରାୟ ବାଜି ମାରନ୍ତି, ତାଙ୍କୁ ବିଜେପି ଟିକେଟ୍ ଦେଇଥାଏ ଏବଂ ଏହି ଜାଗାରେ ଶାରଦା କିନ୍ତୁ ପଛରେ ରହିଯାଆନ୍ତି। ଏଠି ଦିଲ୍ଲୀପ ରାୟଙ୍କୁ ପାଖାପାଖି 10,929 ଖଣ୍ଡ ଅଧିକ ଭୋଟ ମିଳେ ଏବଂ ଗୋଟେ 10,000 ତାଠାରୁ ଅଧିକ, ପାଖାପାଖି 11,000 ଭୋଟ ବ୍ୟବଧାନରେ, ଭୋଟ ମାର୍ଜିନରେ ଏଠି ବାଜି ମାରନ୍ତି ଦିଲ୍ଲୀପ ରାୟ, କିନ୍ତୁ ବିଜୟ ରିପିଟ୍ କରିପାରନ୍ତି ନାହିଁ। 2019ରେ ପୁଣି ଥରେ ଶାରଦା ପ୍ରସାଦ ନାୟକ ବାଜି ମାରନ୍ତି, ଯାହାଙ୍କୁ ବିଜେଡି ଟିକେଟ୍ ଦେଇଥାଏ ଏବଂ ନିହାର ରାୟ, ଯାହାଙ୍କୁ ଗତଥର ନିର୍ବାଚନୀ ମଇଦାନକୁ ବିଜେପି ଟିକେଟ୍ ଦେଇ ଓହ୍ଲାଇଥିଲା, ସେ ପଛରେ ରହିଯାଆନ୍ତି। 10,460 ଖଣ୍ଡ ଅଧିକ ଭୋଟ ପାଇକି ଶାରଦା ପ୍ରସାଦ ନାୟକ ବାଜି ମାରନ୍ତି। କିନ୍ତୁ ଇଏ ହେଉଛି ତିନିଟି ଯେଉଁ ନିର୍ବାଚନ, 2009, 2014 ଏବଂ 2019ରେ କେମିତି ଭୋଟ ମାର୍ଜିନ୍ ରହିଥିଲା ତାର ତଥ୍ୟ। କିନ୍ତୁ ଖାସ କରିକି ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ଭୋଟର ଅଛନ୍ତି, ଭୋଟର କାହାକୁ ପ୍ରାର୍ଥୀ କରନ୍ତି, ଏମାନଙ୍କର ମିଜାଜ କ'ଣ କହୁଛି, ଆସନ୍ତୁ ଟିକେ ବୁଝିବାକୁ ଚେଷ୍ଟା କରିବା ଭୋଟରଙ୍କ ମିଜାଜ ରାଉରକେଲା ବିଧାନସଭା ଆସନ। ଦର୍ଶକ ବନ୍ଧୁ, 1967ରୁ 2019 ପର୍ଯ୍ୟନ୍ତ, ଏ ପର୍ଯ୍ୟନ୍ତ 13ଟି ନିର୍ବାଚନ ଏହି ଆସନରେ ହୋଇସାରିଛି। ଦର୍ଶକ ବନ୍ଧୁ, 1995 ପର୍ଯ୍ୟନ୍ତ କଂଗ୍ରେସ ଏବଂ ଜନତା ଦଳର ସ୍ଥିତି ଏହି ଜାଗାରେ ଭଲ ଥିଲା, କିନ୍ତୁ ପରେ ପରେ କ'ଣ ହେଲା? 2000ରୁ ଏହି ଆସନରେ ବିଜେଡି ଏବଂ ବିଜେପି ଭିତରେ ଫାଇଟ୍ ଦେଖିବା ଆରମ୍ଭ ହୋଇଥିଲା। ତାପରେ ପରେ 2000ରୁ ଲଗାତାର ତିନିଥର ଏଠି ବିଜେଡି ପ୍ରାର୍ଥୀ ଜିତିଥିଲେ, ସକ୍ସେସ୍ ପାଇଥିଲେ, ସଫଳତା ହାତେଇଥିଲେ। କିନ୍ତୁ ରାଉରକେଲା ସୁନ୍ଦରଗଡ଼ ଲୋକସଭା କ୍ଷେତ୍ର ଅଧୀନରେ ଆସୁଛି, ଏହି ତଥ୍ୟଟିକୁ ମଧ୍ୟ ଆପଣ ଜାଣିଛନ୍ତି। ଯେଉଁମାନେ ରାଉରକେଲାର ଖାସ କରିକି ବାସିନ୍ଦା ଅଛନ୍ତି ଏବଂ ରାଉରକେଲା ସଂସଦୀୟ କ୍ଷେତ୍ର, କ୍ଷମା କରିବେ, ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ର ଭିତରେ ଯେଉଁମାନେ ଆସୁଛନ୍ତି, ଏହି ତଥ୍ୟଟି ଆପଣଙ୍କର ମଧ୍ୟ ଜଣାଥିବ। ବିଧାନସଭାରେ ବିଜେଡି ଏବଂ ଲୋକସଭାରୁ ଏଠି ବିଜେପି ଜିତିଥିଲା। ଗତଥର ଆପଣ ଜାଣିଛନ୍ତି, ବିଧାନସଭା ଆସନରୁ ଏଠି ଶାରଦା ନାୟକ ଜିତିଥିଲେ ଏବଂ ଲୋକସଭାରୁ ଏଠି ଜୁଏଲ ଓରାମ ବାଜି ମାରିଥିଲେ। 2019ରେ ବିଜୟୀ ହୋଇଥିଲେ ବିଜେଡିର ଶାରଦା ନାୟକ, ଯେମିତି ମୁଁ ଆପଣଙ୍କୁ କହିଲି, ଲୋକସଭାରୁ ଜିତିଥିଲେ ବିଜେପିର ଜୁଏଲ ଓରାମ। ଶାରଦାଙ୍କୁ ଏହି ଆସନରୁ 60,877 ଖଣ୍ଡ ଭୋଟ ମିଳିଥିଲା, କିନ୍ତୁ ବିଜୟୀ ଲୋକସଭା ପ୍ରାର୍ଥୀଙ୍କୁ ମିଳିଥିଲା 68,118 ଖଣ୍ଡ ଭୋଟ। ଆପଣ ଦେଖନ୍ତୁ ଏହି ତଥ୍ୟରୁ, ଅର୍ଥାତ୍ ଗତ ନିର୍ବାଚନରେ ଲୋକସଭା ପ୍ରାର୍ଥୀଙ୍କୁ ଏହି ଜାଗାରେ ଅଧିକ ଭୋଟ ମିଳିଥିଲା, କିନ୍ତୁ ବିଧାନସଭା ଆସନର ପ୍ରାର୍ଥୀଙ୍କୁ କମ୍ ଭୋଟ ମିଳିଥିଲା। ଯଦିଓ ଏଠି ଶାରଦା ନାୟକଙ୍କୁ ମିଳିଥିଲା 60,000ରୁ ଅଧିକ ଭୋଟ, କିନ୍ତୁ ଯିଏ ଏମ୍ପି ପ୍ରାର୍ଥୀ ରହିଥିଲେ ତାଙ୍କୁ 68,000ରୁ ଅଧିକ ଭୋଟ ମିଳିଥିଲା। ଏହି ଜାଗାରେ ଲୋକଙ୍କର ମିଜାଜ ଆପଣ ଭଲ ଭାବେ ଟିକେ ଠଉରାଇ ପାରୁଥିବେ, ଅନୁମାନ କରିପାରୁଥିବେ। କିନ୍ତୁ ଏଥରକ ଦିଲ୍ଲୀପ ରାୟଙ୍କର କମ୍ବ୍ୟାକ୍ ପରେ ପରେ ଗୋଟେ ନିଆରା ନିର୍ବାଚନ ଦେଖିବାକୁ ମିଳିବ, ଗୋଟେ ବଡ଼ ଫାଇଟ୍ ରାଉରକେଲାରେ ଦେଖିବାକୁ ମିଳିବ, ଏକଥା ଅନୁମାନ କରାଯାଇପାରେ। ଆମ ରାଉରକେଲା ପ୍ରତିନିଧି ଅନିଲ ମହାନ୍ତି ସିଧାସଳଖ ଫୋନ୍ ଲାଇନ୍ରେ ଆମ ସହିତ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଅନିଲ, କାହିଁକି ରାଉରକେଲାରେ ଏଥରକ ଗୋଟେ ରୋଚକ ଲଢ଼େଇ ଦେଖିବାକୁ ମିଳିବ ବୋଲି କୁହାଯାଉଛି?
ହଁ, ଦେଖନ୍ତୁ ପ୍ରବୀଣ, ଦୀର୍ଘ 10 ବର୍ଷ ପରେ ଯୋଉ ଦିଲ୍ଲୀପ ରାୟଙ୍କ ସହିତ ପୁଣି ମୁହାଁମୁହିଁ ହେବେ ଶାରଦା ନାୟକ। ଶାରଦା ନାୟକ ବର୍ତ୍ତମାନ ଶ୍ରମ ମନ୍ତ୍ରୀ ଅଛନ୍ତି ଏବଂ ଦିଲ୍ଲୀପ ରାୟ ପୁରୁଖା ନେତା। ଯେହେତୁ ଦିଲ୍ଲୀପ ରାୟ ତାଙ୍କର 1985, 1990, 1985 ଜନତା ପାର୍ଟିରୁ ବିଧାୟକ ଭାବେ ଏଇ ଆସନରୁ ନିର୍ବାଚିତ ହେଇଥିଲେ ଏବଂ ରାଜ୍ୟସଭାରେ ମଧ୍ୟ ଦୀର୍ଘ 12 ବର୍ଷ ଧରି ରହିଥିଲେ ଏବଂ ତାଙ୍କର ରାଉରକେଲା ରାଜନୀତି ଉପରେ ଭଲ ପକଡ଼ ରହିଛି। ବର୍ତ୍ତମାନ ଯୋଉ ଦୀର୍ଘ 10 ବର୍ଷ ବ୍ୟବଧାନ ପରେ ପୁଣି ରାଉରକେଲାରେ ଯୋଉ ରୋଚକ ଲଢେଇ ହେବାକୁ ଯାଉଛି ଦିଲ୍ଲୀପ ରାୟ ଏବଂ ଶାରଦା ନାୟକଙ୍କ ମଧ୍ୟରେ, କାରଣ ବିଗତ 2014 ନିର୍ବାଚନରେ ଯୋଉ ଭଳି ଭାବରେ ଦିଲ୍ଲୀପ ରାୟ ଆଉ ଶାରଦା ନାୟକଙ୍କ ମଧ୍ୟରେ ଲଢେଇ ହେଇଥିଲା, ଦିଲ୍ଲୀପ ରାୟ ବିଜେପିର ପ୍ରାର୍ଥୀ ହେଇଥିଲେ ଏବଂ ଶାରଦା ନାୟକ ବିଜେଡିର ପ୍ରାର୍ଥୀ ହୋଇଥିଲେ। ସେ ସମୟରେ ପ୍ରାୟ 11,000 ଡିଫରେନ୍ସରେ ଏବଂ ବିଜୟ ଲାଭ କରିଥିଲେ ଦିଲ୍ଲୀପ ରାୟ। ଏବଂ ପରବର୍ତ୍ତୀ ସମୟରେ ଯୋଉ 2019 ନିର୍ବାଚନରେ ଶାରଦା ପ୍ରସାଦ ନାୟକ ବିଜେଡିରୁ ପ୍ରାର୍ଥୀ ହେଇଥିଲେ ଏବଂ ଦିଲ୍ଲୀପଙ୍କର ଦୃଢ ସମର୍ଥକ ଭାବେ ଜଣା ଶୁଣା ଯୋଉ ନିହାର ରାୟ ସିଏ ପ୍ରାର୍ଥୀ ହେଇଥିଲେ। ସେଇ ସମୟରେ ଶାରଦା ପ୍ରସାଦ ନାୟକ ବିଜୟ ଲାଭ କରିଥିଲେ ଏବଂ ନିହାର ରାୟ ପରାଜୟ ଲାଭ କରିଥିଲେ ଏବଂ ଦ୍ୱିତୀୟ ସ୍ଥାନରେ ରହିଥିଲେ। ତାଙ୍କର ବି ଗେଟ୍ ସେଇ ପାଖାପାଖି 10,000 ଥିଲା।
ଅନିଲ, ପ୍ରତ୍ୟେକ ନିର୍ବାଚନରେ ଆମେ ଦେଖିବାକୁ ପାଉ କୋଉଠି ନା କୋଉଠି ଏମିତି କିଛି ଆସନ ଥାଏ ଯେଉଁ ଜାଗାରେ ବାଗି ଯେଉଁ କ୍ୟାଣ୍ଡିଡେଟ୍ ଥାନ୍ତି ବା ଯେଉଁମାନଙ୍କୁ ଅଣଦେଖା କରାଯାଇଥାଏ, ଯେଉଁମାନଙ୍କୁ ଟିକେଟ୍ ମିଳିନଥାଏ, ସେମାନେ ସବୁ ଖେଳକୁ ବିଗାଡ଼ି ଦେଇଥାନ୍ତି। ଏଥରକ ରାଉରକେଲାରେ ସେମିତି ହେବନି ତ?
ହଁ, ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ନିହାର ରାୟଙ୍କୁ ପ୍ରାର୍ଥୀ କରିବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ସବୁ ପ୍ରକାର ନିଷ୍ପତ୍ତି ସରିଥିଲା ଏବଂ ଶେଷ ମୁହୂର୍ତ୍ତରେ ନିହାର ରାୟଙ୍କୁ ଏଠି ଟିକେଟ ଦିଆ ନଯାଇ ଯୋଉ ଦିଲ୍ଲୀପ ରାୟଙ୍କୁ ଦିଆହେଲା, ପ୍ରାର୍ଥୀ କରାହେଲା, ସେଥିନେଇ ନିହାର ରାୟଙ୍କ ମଧ୍ୟରେ ମନରେ ଅସନ୍ତୋଷ ଦେଖାଦେଇଛି ଏବଂ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡା ହେଇଛନ୍ତି। ତେଣୁ ଏ ଯୋଉ 2024 ନିର୍ବାଚନରେ ଯେଉଁଭଳି ଭାବରେ ଦିଲ୍ଲୀପ ରାୟଙ୍କ ଦୃଢ ସମର୍ଥକ କୁହାଯାଉଥିବା ଏବଂ ସଂଗଠନକୁ ହାତ ମୁଠାରେ ରଖିଥିବା, ଯୋଉ ବିଜେପି ସଂଗଠନକୁ ଦୀର୍ଘ ଦିନ ଧରି ହାତ ମୁଠାରେ ରଖିଥିବା ନିହାର ରାୟ ବର୍ତ୍ତମାନ ବିରୋଧୀ ପ୍ରାର୍ଥୀ ଭାବେ ଛିଡା ହେଇଛନ୍ତି। ତେଣୁ ନିହାର ରାୟଙ୍କର ଯୋଉ ବିରୋଧୀ ପ୍ରାର୍ଥୀ ଭାବେ ଛିଡା ହେବା, ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ ହେବା ଏବଂ ତାଙ୍କର ଯୋଉ ସଂଗଠନ ଯୋଉ ଥିଲା ବିଜେପି ସହିତ, ଯୋଉ ବିଜେପି ଦଳ ସହିତ ଯୋଉ ଥିଲେ, ତାଙ୍କର ସିଏ କେତେ ଦୂର ସେଇ ଯୋଉ ସଂଗଠନ।
ଅନିଲ, ଏକଥା ବି କୁହାଯାଉଛି ଶାରଦାଙ୍କ ସହିତ ଅନେକ ଦଳର ଯୋଉ ସଂଗଠକ ମାନେ ଅଛନ୍ତି ବା ଅନେକ ଦଳର ଯୋଉ ଅନେକ ଅନ୍ୟ ଦଳମାନଙ୍କର ଯୋଉ ନେତା ଅଛନ୍ତି, କର୍ମୀମାନଙ୍କର ମଧ୍ୟ ବିପୁଳ ସମର୍ଥନ ରହିଲାଣି, ସେମାନେ ଆସିକି ଶାରଦାଙ୍କ ସହିତ ମିଶିଲେଣି। ଇଏ ଗୋଟେ ଖାସ କରିକି ବିଜେପି ପାଇଁ ପ୍ରତିକୂଳ ସ୍ଥିତି ତିଆରି କରିବନି ତ?
ହଁ, ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ବୀରେନ ସେନାପତି ଯିଏ 2019 ନିର୍ବାଚନରେ କଂଗ୍ରେସ ଦଳରୁ ପ୍ରାର୍ଥୀ ହେଇଥିଲେ ଏବଂ ଦଳ ଦୀର୍ଘ ଦିନ ଧରି ଦଳରେ ସଭାପତି ପଦବୀରେ ରହିଥିଲେ, ଜିଲ୍ଲା ସଭାପତି ପଦବୀରେ ଏବଂ ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ପଦବୀରେ ଥିଲେ, ସିଏ ବର୍ତ୍ତମାନ ଶାରଦା ନାୟକଙ୍କ ମଙ୍ଗ ସମ୍ଭାଳିଛନ୍ତି। ଯୋଉଭଳି ଭାବରେ ନିର୍ବାଚନରେ ଶାରଦା ନାୟକଙ୍କ ସହିତ ବୀରେନ ସେନାପତି ଭଳି ଗୋଟେ ଜଣେ ଦୃଢ ସଂଗଠକ କଂଗ୍ରେସ ଦଳରୁ ଆସି ତାଙ୍କ ସହିତ ମିଶିଛନ୍ତି ଏବଂ
ବିଲକୁଲ ଅନିଲ, ଇଏ ସମୀକରଣରୁ ବୁଝା ପଡୁଛି ଏଥରକ କେମିତି ଗୋଟେ ନିର୍ବାଚନ ଦେଖିବାକୁ ପାଇବେ ରାଉରକେଲାବାସୀ। ଯେଉଁମାନେ ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟର ବି ଅଛନ୍ତି, ସେମାନଙ୍କର ବି ଏବେଠୁ ମିଜାଜ ପରଖିବା ଏ ଗୋଟେ ବଡ଼ ଦ୍ୱନ୍ଦ୍ୱ ତିଆରି କରିପାରେ। ଯେଉଁ ଜାଗାରେ ହେଭିୱେଟ୍ ମାନଙ୍କର ଲଢ଼େଇ ହେବ, ଦୁଇମୁଖୀ ଲଢ଼େଇ ହେବାକୁ ଯାଉଛି, ତାରି ଭିତରେ ଗୋଟେ ସସ୍ପେନ୍ସ, ଏହି ଗଡ଼ରୁ କିଏ ବାଜି ମାରିବ। ଆପଣଙ୍କୁ ଧନ୍ୟବାଦ ଅନିଲ, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ।